ନିଆରା ଢଙ୍ଗରେ ପାଳନ ହେଲା ବିଶ୍ୱ ଆଦିବାସୀ ଦିବସ। ବନ୍ଧୁଗଣ, ଆପଣମାନେ ଆମ ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, ଭିନ୍ନ ଭିନ୍ନ ଆଖଡ଼ା, ବିଭିନ୍ନ ମାରଣାସ୍ତ୍ର ତଥା ଧନୁଶର, ଖଡ଼ଗ, ତଲୱାର ସହ ପାରମ୍ପରିକ ଆଦିବାସୀମାନଙ୍କ ନୃତ୍ୟ, ପରବ ବାଦ୍ୟ ସମେତ ନିଶାଣ ମହୁରୀ ଶବ୍ଦରେ ଧର୍ମଗଡ଼ ସବ୍ ଡିଭିଜନ ଧ୍ୱନି କମ୍ପନ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମା ଭଣ୍ଡାର ଘରଣୀ ଦେବୀପୀଠ ଠାରୁ ଧର୍ମଗଡ଼ ଉପଜିଲ୍ଲାପାଳ ମାନନୀୟ ପବନ ସଚିନ ପ୍ରକାଶକୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଯଥା ବିଶ୍ୱ ଆଦିବାସୀ ଦିବସକୁ ପାଳନ ଦିବସ ରୂପେ ସ୍ୱୀକୃତି ଦିଆଯାଉ, ସିଡ୍ୟୁଲ୍ ଟ୍ରାଇବ୍କୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ନିଯୁକ୍ତିକୁ ଜିଲ୍ଲା ଭିତ୍ତିରେ କାର୍ଯ୍ୟକାରୀ କରାଯାଉ, ଜଙ୍ଗଲ ଜମି ଅଧିକାର ଆଇନ 2006କୁ କେନ୍ଦ୍ର ସରକାର ସଂରକ୍ଷଣ ନିୟମାବଳୀ ପ୍ରତ୍ୟାହାର କରାଯାଉ, ଆଦିବାସୀ ଆବାସିକ ବିଦ୍ୟାଳୟକୁ ଉନ୍ନତକରଣ କରାଯିବା ସହ ଜିଲ୍ଲାରେ ଡିଗ୍ରୀ ରୂପାନ୍ତରିତ କରାଯାଉ, ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ଆସନ ଆଦିବାସୀ ବର୍ଗଙ୍କ ପାଇଁ ସଂରକ୍ଷିତ କରାଯିବା ସହ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ମଧ୍ୟ ଆଦିବାସୀ ବର୍ଗଙ୍କ ପାଇଁ ଦୁଇଟି ଆସନ କରାଯାଉ, କଳାହାଣ୍ଡି ଭେଷଜ ମହାବିଦ୍ୟାଳୟକୁ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରାଯାଉ, ଜଙ୍ଗଲ ଜମିପଟ୍ଟାକୁ ସେଟଲମେଣ୍ଟରେ ସାମିଲ କରାଯାଉ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଂରକ୍ଷଣ ଲାଗୁ ହେଉ। ଏହି ଦାବିଗୁଡ଼ିକ ମାନ୍ୟବର ଉପଜିଲ୍ଲାପାଳ ଗ୍ରହଣ କରିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ଆଦିବାସୀ ତଥା ମୂଳ ଆଦିବାସୀ 10,000 ସଂଖ୍ୟାରେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ଦିଶାରୀ ଯୋଗଦାନ କରିଥିଲେ। 10 ଦଫା ଦାବିପତ୍ରକୁ ଯଦି ପ୍ରଶାସନ ଖିଲାପ କରେ, ଆଗାମୀ ଦିନରେ ଆଦିବାସୀ ସଂଘ ଭୟାବହ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।